ମାଳିକା ପଞ୍ଚଭୂତର ମହାପ୍ରଳୟ ସମ୍ବନ୍ଧରେ ମହାପୁରୁଷ ପଞ୍ଚସଖାମାନେ ଦିବ୍ୟ ଦୃଷ୍ଟି, ତାଙ୍କର ଦିବ୍ୟ ଦୃଷ୍ଟିରେ ଏ ସମ୍ବନ୍ଧରେ ଲେଖିଛନ୍ତି ଯେ ଯେତେବେଳେ ପଞ୍ଚଭୂତର ପ୍ରଳୟ ହେବ ଆଉ କଳିଯୁଗ ତ ସରିଯାଇଛି। ମୁଁ ଗତ ପର୍ଯ୍ୟାୟରେ କହିଥିଲି କଳିଯୁଗ ସରିଯାଇଛି। ଆଉ କଳିଯୁଗ ସରିଲା ପରେ ପଞ୍ଚଭୂତର ପ୍ରଳୟର ମୁଖ୍ୟ ଆୟୁଧ ହେବ ମହାସମୁଦ୍ର। ସାତ ସମୁଦ୍ର ଉଛୁଳି ପଡ଼ିବ। ଉତ୍ତରରେ ଆଟଲାଣ୍ଟିକ୍ ଯେଉଁ ବରଫଗଡ଼ ତରଳିବ। ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପରେ ଲେଖିଲେ, ଅଗାଧ ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖ, ଭକତଙ୍କ ଲୀଳା ହେବ ଅନର୍ଗଳ, ଋତୁପକ୍ଷେ ମନେ ରଖ। ମହାପୁରୁଷ ଶିବକଳ୍ପରେ ଲେଖିଲେ, କହିଲେ ଅଗାଧ ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖ। ସମୁଦ୍ର ଏଭଳି ମାଡ଼ି ଆସିବ, ମାଟିରୁ ଲକ୍ଷେ ଘନ ଫୁଟ ଉପରେ ସମୁଦ୍ର ରହିବ। ଶ୍ରୀକ୍ଷେତ୍ରରେ ମହୋଦଧି ସମୁଦ୍ର। ଏଭଳି ସମୟ ଦିନେ ଓଡ଼ିଶାବାସୀ ଦେଖିବେ, ସାରା ବିଶ୍ୱବାସୀ ଦେଖିବେ। କ'ଣ ହେବ ନା ଅଗାଧ ସମୁଦ୍ର ମାଡ଼ି ଆସିବ। କେଉଁଠିକି ନା ପର୍ବତ ଶିଖ, ଯେତେ ପର୍ବତ ଅଛି ଓଡ଼ିଶାରେ ସେ ପର୍ବତ ଶିଖକୁ ଛୁଇଁବ। ତେଣୁକରି ସେହି ସମୟରେ ଯେତେବେଳେ ସମୁଦ୍ର ଉଜାଣି ବହିବ, ସେତେବେଳେ କ'ଣ ହେବ ନା ଭକ୍ତମାନଙ୍କର ଲୀଳା ବଢ଼ି ଚାଲିବ। ଯେଉଁମାନେ ପାପୀ ସେମାନେ ବିନାଶ ହେବେ, ଯେଉଁମାନେ ଦମ୍ଭୀ କପଟି ଲମ୍ପଟି ସେମାନେ ଅତ୍ୟାଚାରିତ ହେବେ, ଦୁଃଖ ପାଇବେ। କିନ୍ତୁ ଭକ୍ତମାନଙ୍କର ଦୁଃଖ ଆଉ ପଡ଼ିବ ନାହିଁ, ଭକ୍ତମାନେ ସୁଖ ପାଇବେ। କହିଲେ ଭକ୍ତଙ୍କ ଲୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନେ ରଖ। ଅର୍ଥ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ ଆଉ 13 ଦିନିଆ ସରକାର ଚାଲିଥିବ, 13 ଦିନିଆ 13 ଦଳିଆଙ୍କର ମିଳନ ହେବ, 13 ଟୋପିଆଙ୍କର ମିଳନ ହେବ, ଆଉ 13 ଦିନିଆ ପକ୍ଷ କ୍ଷୟ ହେବ, ଏଇଭଳି ଏକ ସମୟ ପଡ଼ିବ 13 13 ସଂଖ୍ୟାରେ। ସେଇ ପକ୍ଷକୁ ମନେ ରଖିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ଶିବକଳ୍ପରେ ଲେଖିଥିଲେ। ତେଣୁ ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ପଟ୍ଟାମଡ଼ାଣ ଗ୍ରନ୍ଥରେ ସମୁଦ୍ର କିଭଳି ଖଣ୍ଡଗିରି ପର୍ବତକୁ ଛୁଇଁବ ସେ ସମ୍ବନ୍ଧରେ ଲେଖିଲେ, ଅଗାଧ ସାଗର ସମୁଦ୍ର ଶୁଖିବ, ଖଣ୍ଡଗିରି ଦେଖି ଯିବ, ପର୍ବତ ପହରାଏ ସାଗରର ରଜା, ସମୁଦ୍ର ଘେନି ଆସିବ। ଅଗାଧ ସାଗର ସମୁଦ୍ର ଶୁଖିବ, ଖଣ୍ଡଗିରି ଦେଖିଯିବ। ତ ଅଗାଧ ସାଗର ସମୁଦ୍ରରେ ପାଣି ନଥିବ, ସମୁଦ୍ରର ପାଣି ଆସି ସ୍ଥଳଭାଗକୁ ସ୍ପର୍ଶ କରି ଖଣ୍ଡଗିରି ପାହାଡ଼, ଏ ଭୁବନେଶ୍ୱର ଅଞ୍ଚଳ ନୁହେଁ, ଓଡ଼ିଶା ନୁହେଁ, ସାରା ବିଶ୍ୱର ଯେତେ କୋଷ୍ଟାଲ ଅଞ୍ଚଳ ରହିଲା ସମଗ୍ର ଅଞ୍ଚଳକୁ ଜଳପ୍ଲାବିତ କରିବ। ଆଉ ଓଡ଼ିଶାରେ ଖଣ୍ଡଗିରି ପର୍ବତକୁ ସମୁଦ୍ର ଆସି ସ୍ପର୍ଶ କରିବ, ଯାହାକୁ ମହାପୁରୁଷ ପଟ୍ଟାମୁଣ୍ଡାଇ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଲେଖେ। ଆଉ କ'ଣ ହେବ ନା ପାହାଡ଼ ପରାଏ ସାଗର ରଜା ସମୁଦ୍ର ଘେନି ଆସିବ। ତେଣୁକରି ପାହାଡ଼ ଭଳିଆ ସମୁଦ୍ର ମାଡ଼ି ଆସିବ। ଭକ୍ତମାନେ ସେତେବେଳେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ। ମାଧବଙ୍କର ନାମ ଯେଉଁମାନେ ଭଜନ କରୁଥିବେ ସେମାନେ ଉଦ୍ଧାର ହେବେ। ଯେଉଁମାନେ ଅଲଗା ନାମ ଭଜନ କରୁଥିବେ, ଯେହେତୁ କଳିଯୁଗରେ ଜଗନ୍ନାଥ ନାମ, ସତ୍ୟଯୁଗରେ ବିଷ୍ଣୁଙ୍କ ନାମ, ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କ ନାମ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ନାମ, ଆଉ କଳିଯୁଗରେ ମାଧବଙ୍କ ନାମ। ମାଧବ ମାଧବ ନିତ୍ୟ ଚହଳ ପଡ଼ିବ। ତେଣୁ ମାଧବ ମାଧବ ନିତ୍ୟ ବୈକୁଣ୍ଠ ଗୋପ ବୃନ୍ଦାବନ ଭଳି ରାସ ଭକ୍ତମାନେ ମାଧବ ନାମ ଭଜନ କରୁଥିବେ। ଅଗାଧ ସମୁଦ୍ର ମାଡ଼ି ଆସିବ, ଖଣ୍ଡଗିରିକୁ ସ୍ପର୍ଶ କରିବ, ଭକ୍ତମାନେ ଭୟ କରିପାରିନି କରିବେ ନାହିଁ। ଆଉ ସେତେବେଳେ କ'ଣ ହେବ ନା ବଚ୍ଛାକୁ ତେଜିବ ସକଳ ନନ୍ଦିନୀ। ଏ ସକଳ ନନ୍ଦିନୀ, ଏ ସକଳର ମାତା କିଏ? ମା ବସୁମାତା। ମନୁଷ୍ୟର ତିନୋଟି ମାତା, ପ୍ରଥମ ମାତା ମାତା, ଦ୍ୱିତୀୟ ମାତା ଗୋମାତା, ତୃତୀୟ ମାତା ବସୁମାତା, ଯିଏକି ମନୁଷ୍ୟକୁ ପାଳନ ଲାଳନ କରେ ତାର ମୃତ୍ୟୁ ପର୍ଯ୍ୟନ୍ତ। ଆଉ ସେତେବେଳେ ମା ବସୁମାତା ମନୁଷ୍ୟମାନେ ପାପୀମାନଙ୍କୁ ତ୍ୟାଗ କରିଦେବ। ମହାପୁରୁଷ ଲେଖିଲେ, କହିଲେ ବଚ୍ଚାକୁ ତେଜିବ ସକଳ ନନ୍ଦିନୀ ପୃଥୁନା ପାଶରେ ଯାଇ, ଆଉ ଖଣ୍ଡଗିରି ଶିରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ। ଅର୍ଥାତ୍ ସେତେବେଳେ ଖଣ୍ଡଗିରିରେ ବରଫ ପଡ଼ିବ। ଆପଣ ଦେଖିଥିବେ ବିଗତ ଦିନରେ ଯେ ଜାପାନରେ ହେଲା ଯେତେବେଳେ ସୁନାମି, ସେତେବେଳେ ସମତଳ ଅଞ୍ଚଳରେ ମଧ୍ୟ ଜାପାନରେ ବରଫ ପଡ଼ିଥିଲା, ଅଗ୍ନି ଉଦ୍ଗୀରଣ ହେଇଥିଲା। ତେଣୁକରି ଯେତେବେଳେ ଭୂମିକମ୍ପ ହେବ ଆଉ ଯେତେବେଳେ ସମୁଦ୍ର ମାଡ଼ି ଆସିବ, ସେତେବେଳେ ପ୍ରକୃତି ପରିବେଶରେ ପରିବର୍ତ୍ତନ ଆସିବ ଏବଂ ଖଣ୍ଡଗିରି ଶିରରେ ବରଫ ପଡ଼ିବ। ମହାପୁରୁଷ ଲେଖିଲେ, ହେଲେ ଖଣ୍ଡଗିରି ଶିରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ, ତେଣୁକରି ଏଇଭଳି ସମୟରେ ଭକ୍ତଙ୍କର ଲୀଳା ବଢ଼ି ଚାଲିଥିବ, ପାପୀମାନଙ୍କର ସଂହାର ହେଇଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ ପୁନର୍ବାର ସମୁଦ୍ର କୂଳ ଲଙ୍ଘିବା ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଲେଖିଲେ, ପୂର୍ବ ଦିଗରୁ ସାଗର ବଢ଼ିବ, ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି, ବଡ଼ ଦେଉଳକୁ ଭେଦି। କହିଲେ ପୂର୍ବ ଦିଗରୁ ସାଗର ବଢ଼ିବ, ଦକ୍ଷିଣେ କରିବ ଗାଦି। ଅର୍ଥ ମହାପୁରୁଷ ଲେଖିଲେ ପୂର୍ବ ଦିଗରେ ଆଟଲାଣ୍ଟିକ୍ ବଢ଼ିବ, ଆଟଲାଣ୍ଟିକ୍ର ବରଫ ଗଡ଼ ତରଳିଯିବ, ଆଉ ସେତେବେଳେ ପ୍ରବଳ ଖରା ହେବ, ପ୍ରବଳ ରୁଦ୍ରତାପରେ ଆଟଲାଣ୍ଟିକ୍ ପାହାଡ଼ ଯେତେବେଳେ ତରଳିବ, ବରଫ ଗଡ଼ ଯେତେବେଳେ ତରଳିବ, ସେତେବେଳେ କ'ଣ କରିବ ନା ପୂର୍ବ ଦିଗରେ ସାଗର, ପୂର୍ବ ଦିଗରୁ ସାଗର ବଢ଼ିବ, ଦକ୍ଷିଣେ କରିବ ଗାଦି। ଅର୍ଥ ଦକ୍ଷିଣରେ ସମୁଦ୍ର ଆସିକି ଗଦା ହେବ। ଅର୍ଥ ୟୁରୋପ ଅଞ୍ଚଳରେ ସମୁଦ୍ର ପାଣି ମାଡ଼ି ଆସିବ, ବହୁତ ଅଞ୍ଚଳ ୟୁରୋପର ଜଳମଗ୍ନ ହେଇଯିବ। ଆଉ କ'ଣ କରିବ ସେଇ ସମୟରେ ନା ହୋଇବ ଲହଡ଼ି, ସେତେବେଳେ ଲହଡ଼ି ଆସିବ। ଆଉ ଜଗନ୍ନାଥଙ୍କ ହେଉଛି ବଡ଼ ଦେଉଳକୁ ବାରମ୍ବାର ବାରମ୍ବାର ଲହଡ଼ି ଧକ୍କା ଦେଉଥିବ। ଏଇଭଳି ସମୟ ଆଗକୁ ମାଡ଼ି ଆସୁଛି। ଜ୍ଞାନୀଗୁଣୀମାନେ ବିଚାର କରିବେ, ମାଳିକାର ପ୍ରତ୍ୟେକ କଥା ସତ୍ୟ ହେଇଛି, ଏ କଥା ମଧ୍ୟ ନିଶ୍ଚିତ ସତ୍ୟ ହେବ। ମାଳିକା କେବେ ମିଥ୍ୟା ନୁହେଁ। ମାଳିକା ହେଉଛି ଭକ୍ତମାନଙ୍କ ପାଇଁ ଚେତାବନୀ। ଆଜି ମନୁଷ୍ୟ ସମାଜରେ ପରିବର୍ତ୍ତନର ଆବଶ୍ୟକତା ଅଛି। କାହିଁକି ନା ମହାବିପଦ ଯେତେବେଳେ ମାଡ଼ି ଆସୁଛି, ସଚେତନତା ହେଉଛି ତାର ନିଦାନ। ତେଣୁକରି ଆଜି ତ ସମୟ ହେଇଯାଇଛି, ଆସନ୍ତା ପରପର୍ଯ୍ୟାୟରେ ଆମେ ସତ୍ସଙ୍ଗକୁ ଆସିବା। ଜୟ ଜଗନ୍ନାଥ।